ମୋ ନାଁ ସରୋଜ ବଳ। ଆମେ ଚାନ୍ଦବାଲି ବ୍ଲକରୁ ଆସୁଛୁ। ଆମ ଚାନ୍ଦବାଲି ଏନ୍ଏସିରେ ଆମେ ନିବାସ ସବୁ। ଆମର କ'ଣ କି ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଦୁର୍ନୀତି କରିଛନ୍ତି। ଏଇ ଯେଉଁ ଲୋକମାନେ ପଛରେ ଠିଆ ହେଇଛନ୍ତି, ତାଙ୍କୁ ସେମାନେ ଯେହେତୁ ହିତାଧିକାରୀ ପାଇବା ଲୋକ, ସେମାନେ ଗରିବ ଲୋକ, ତାଙ୍କର ଚାଳ ଘର, ତାଙ୍କର ନିଜ ନାଁରେ ଘର ସବୁ ଅଛି। କିନ୍ତୁ ଦେଖିଲା ବେଳକୁ ସେମାନେ ଘର ପାଉନାହାନ୍ତି। ତାଙ୍କ ଚାଳ ଘର ରହିକି, ତାଙ୍କ କାହାର ଚାଳ ଘର ଅଛି, କାହାର ପାଲ ତଳେ ଘର କରିଛି, ତାଙ୍କୁ ଦେଖିଲା ଘର ଦେଉନାହାନ୍ତି। ଯେହେତୁ ଯିଏ କୋଠା ଲୋକ ସେ ଘର ପାଉଛନ୍ତି। ସେଇପାଇଁ ଆମେ ଗୋଟେ କେସ୍ କରିଥିଲୁ 2019ରେ ହାଇକୋର୍ଟରେ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ କି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ଇନକ୍ୱାରି କରିକି ରିପୋର୍ଟଟା କ'ଣ, ସତ୍ୟତା କ'ଣ, ତୁମେ ରିପୋର୍ଟ ଦିଅ। ସେଇ ଇଏରେ ଆମେ ତାରିଖ ତାରିଖ ଆମେ ଆସି ପାଖାପାଖି 4 ମାସ ହେଲା, ପ୍ରତି ମାସ 2 ଦିନ ତାରିଖ ପଡ଼ୁଛି, ତାରିଖ ତାରିଖ ଆମେ ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଆମକୁ ମିଳିନାହିଁ। ଏମିତି ଗୋଟେ ଗୋଟେ କେସ୍ରେ ଗୋଟେ ଲୋକ ନାହିଁ, ଘର ନାହିଁ, ସେ ଲୋକ ମଲାଣି 2020ରେ, ତା'ର ବିଲ୍ ଯାଉଛି 2021ରେ। ସେ କାହାର ଫଟୋ ଉଠାଉଛନ୍ତି, କାହାକୁ ବିଲ୍ ଦେଉଛନ୍ତି? ମାନେ ଏତେ ଦୁର୍ନୀତି, ଏତେ ପଇସା, ଲକ୍ଷ ଲକ୍ଷ ଟଙ୍କା ମାନେ ଆମେ ଦେଇଛୁ। ପାଖାପାଖି 100 ଖଣ୍ଡେ ଲୋକଙ୍କର ଦୁର୍ନୀତି ହେଇଛି। 100 ଲୋକ ହେଲା, 2 ଲକ୍ଷ ହେଲା, ମାନେ ସେଇଠି ହେଇଗଲାଣି ପାଖାପାଖି 1 କୋଟି। 1 କୋଟି ଟଙ୍କାର ସେମାନେ ଖାଇଯାଇଛନ୍ତି। କିନ୍ତୁ କଲେକ୍ଟର ଖାଲି ତାରିଖ ତାରିଖ କରି ଚାଲୁଛନ୍ତି, ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରୁନାହାନ୍ତି। ସେଥିପାଇଁ ଏସବୁ ଲୋକମାନେ ଆସୁଛନ୍ତି। ଆଉ ତା ଦେହରେ କିଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କିଏ ମହିଳା ଅଛନ୍ତି, କିଏ ମା ମାନେ, ସେମାନେ ଘର ଛାଡ଼ିକି ଆଜି ଆସୁଛନ୍ତି କଲେକ୍ଟର ପାଖକୁ।
ଅଭିଯୋଗ ଏଇଆ ଯେ ମୁଁ ମିନିମମ୍ 3-4 ଥର କାଗଜ ଦେଲିଣି, କାଗଜ ମୋର ଫେଲ୍ ମାରିଛି। ଏ ଘର ପାଇଁ ଆମର ହକ୍ ମାଟି ଘର ଆମେ ପାଇବା ଯୋଗ୍ୟ, କିନ୍ତୁ ଆମକୁ ପକ୍କା ଘର ଦିଆଯାଉ ନାହିଁ। ତେଣୁ କରିକି ଆମେ ସେ ଭାଇଙ୍କ ସହିତ ଆସିଥିଲୁ ଅଭିଯୋଗ କରିବା ପାଇଁ ସାର୍ଙ୍କ ପାଖକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଆସିନି। ୟା ପରେ କ'ଣ ହେବ ସେଇଟା ଦେଖାଯିବ। କିନ୍ତୁ ତିନିଥର ମୁଁ ଫେଲ୍ ମାରିଛି କାଗଜ ଦେଇକି। ହେଲେ ଆମେ କିଛି ଆଉ ଅଲଗା ଆକ୍ସନ୍ ନେବୁ। ଆମେ ଆମ ତରଫରୁ କିଛି ଆଉ ଅଲଗା ଆକ୍ସନ୍ ନେବୁ ନା, ଆଉ ଏମିତି ଆମେ ଆଉ ନୀରବ ହେଇକି ରହିବୁ କି?
Bureau report, AT news.